ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍ ବା ହିଷ୍ଟ୍ରିର ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା 50ଟି ସିଲେକ୍ଟିଭ୍ ପ୍ରଶ୍ନ ହିଷ୍ଟ୍ରିର, ଯାହା ତୁମର ଆଗାମୀ ବା ଜୁନ୍ 28ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପ ହେବ। ଇତିହାସରେ ଆମର ପ୍ରତିବର୍ଷ ଆସିଥିବା, 2012ରୁ 25 ଭିତରେ ଆସିଥିବା ହିଷ୍ଟ୍ରିର ସବୁ ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେଉଁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ବଛା ବଛା 50ଟି ସିଲେକ୍ଟିଭ୍ ପ୍ରଶ୍ନ ରହୁଛି, 5 ମାର୍କ ପକ୍କା ଏଇଠୁ ଆମର ହିଷ୍ଟ୍ରି ଆସିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? କଳିଙ୍ଗ ଯୁଦ୍ଧ ମାନେ ସମାପ୍ତି ପରେ ତ କହିବା ଅଶୋକ ଆମର କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ ନା ବୌଦ୍ଧ ଧର୍ମ ନା ଶୈବ ଧର୍ମ ନା ବୈଷ୍ଣବ ଧର୍ମ? ଆମର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ହାତୀ ଗୁମ୍ଫା ଶିଳାଲିପି କାହା ସହ ସମ୍ବନ୍ଧିତ? ହାତୀ ଗୁମ୍ଫା ଶିଳାଲିପି ଆମର କାହା ସହିତ ସମ୍ବନ୍ଧିତ? ଏଇଟା ଅପସନ୍ ଏ ଦେଇଛି ଅଶୋକ, ଅପସନ୍ ବି ଦେଇଛି ଖାରବେଳ, ଅପସନ୍ ସି ଦେଇଛି ସମୁଦ୍ରଗୁପ୍ତ ନା ହର୍ଷବର୍ଦ୍ଧନ। ତାହେଲେ ହାତୀ ଗୁମ୍ଫା ଆମର ଯଦି କହିବା ଖାରବେଳ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦିଲ୍ଲୀ ସୁଲତାନଙ୍କ ବଂଶର ପ୍ରଥମ ଶାସନ କିଏ ଥିଲେ? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ ଟପିକ୍ରୁ ବାରମ୍ବାର ପ୍ରଶ୍ନ ଆସୁଛି, ବାରମ୍ବାର ଏସବୁ ଟପିକ୍ରୁ ପ୍ରଶ୍ନ ଆସୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଟିଇଟି ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। କୁହ, ଦିଲ୍ଲୀ ସୁଲତାନ ବଂଶର ପ୍ରଥମ ଶାସନ କିଏ କରିଥିଲେ? ଇଲତୁମିସ୍ ନା ବଲବାନ ନା କୁତୁବୁଦ୍ଦିନ ଆଇବାକ ନା ଆଲାଉଦ୍ଦିନ ଖିଲିଜ? କିଏ? ଦିଲ୍ଲୀ ସୁଲତାନ ବଂଶର ପ୍ରଥମ ଶାସକ ଥିଲେ କୁତୁବୁଦ୍ଦିନ ଆଇବାକ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଖିଲିଜ ବଂଶର ସବୁଠାରୁ ପ୍ରସିଦ୍ଧ ଶାସକ କିଏ ଥିଲେ? ଖିଲିଜ ବଂଶର ସବୁଠାରୁ ପ୍ରସିଦ୍ଧ ଶାସକ କିଏ ଥିଲେ ଆମର ପଚାରିଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, କ'ଣ ଭିତରେ ଅପସନ୍ ଗୁଡ଼ିକ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଖିଲିଜ ବଂଶର ସବୁଠାରୁ ପ୍ରସିଦ୍ଧ ଶାସକ ନା କିଏ? ଆଲାଉଦ୍ଦିନ ଖିଲିଜ। ଯେହେତୁ ଖିଲିଜ ବଂଶ, ଆଲାଉଦ୍ଦିନ ଖିଲିଜ, ତାଙ୍କ ଟାଇଟେଲ୍ ତ ଏଠି ଅଛି, ତାହେଲେ ଆଲାଉଦ୍ଦିନ ଖିଲିଜ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ, ବୁଲନ୍ଦ ଦରୱାଜ କେଉଁଠାରେ ଅବସ୍ଥିତ? ଦେଖ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ରିପିଟେଡ୍ କ୍ୱେଶ୍ଚନ୍। ଇଏ ଏକ୍ଜାମରେ ମଧ୍ୟ ପୂର୍ବ ବର୍ଷ ଏକ୍ଜାମରେ ଆସିଥିଲା। ବୁଲନ୍ଦ ଦରୱାଜ କେଉଁଠି ଅବସ୍ଥିତ? ଆଗ୍ରା ନା ଫତେପୁର ସିକ୍ରି ନା ଦିଲ୍ଲୀ ନା ଲାହୋର? ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ, ଦିନ ଇ ଇଲାହି ଧର୍ମର ପ୍ରବର୍ତ୍ତକ କିଏ? ଦିନ ଇ ଇଲାହି ଧର୍ମର ପ୍ରବର୍ତ୍ତକ କିଏ ବୋଲି ପଚାରିଛି। କିଏ? ଦିନ ଇ ଇଲାହି ଆକବର ଆମର କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର କେବେ ସ୍ଥାପିତ ହୋଇଥିଲା? 1498 ନା 1600 ନା 1757 ନା 1858? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ସ୍ଥାପିତ ହେଇଥିଲା ନା 1600 ମସିହାରେ, ଯେ ଆମେ ଇଂରେଜମାନେ 200 ବର୍ଷ କାଳ ଧରିକି ଶାସନ କରିଥିଲେ, ଜାଣିଛ ସମସ୍ତେ। ତାହେଲେ 1600 ଖ୍ରୀଷ୍ଟାବ୍ଦ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ପଲାସୀ ଯୁଦ୍ଧ, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି। ପଲାସୀ ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757 ନା 1764 ନା 1857 ନା 1885? ପଲାସୀ ଯୁଦ୍ଧ ଆମର କେବେ ହୋଇଥିଲା ନା 1757 ମସିହା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ବକ୍ସର ଯୁଦ୍ଧ, ବକ୍ସର ଯୁଦ୍ଧ କେବେ ହୋଇଥିଲା? ବକ୍ସର ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ ଜାଣିଲେ ଆମର 1757 ମସିହା। ତାହେଲେ ବକ୍ସର ଯୁଦ୍ଧ କେବେ ହୋଇଥିଲା ନା 1764। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି। 1857 ବିଦ୍ରୋହର ଆରମ୍ଭ କେଉଁଠାରେ ହୋଇଥିଲା? 1857ରେ ଯେଉଁ ବିଦ୍ରୋହଟି ହେଇଥିଲା, ତାର ଆରମ୍ଭ କେଉଁଠାରେ ହେଇଥିଲା? ଅପସନ୍ ଏ ଦେଲା କାନପୁର, ଝାନ୍ସୀ, ମେରଠ, ଲକ୍ଷ୍ନୌ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ମେରଠ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଭାରତୀୟ ଜାତୀୟ କଂଗ୍ରେସର କେବେ ସ୍ଥାପିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ଆମର ସ୍ଥାପିତ ହୋଇଥିଲା? କେବେ? 1885 ନା 1905 ନା 1919 ନା 1942? ଭାରତୀୟ ଜାତୀୟ କଂଗ୍ରେସ ଯଦି କହିବା, 1885 ମସିହାରେ ହେଇଥିଲା। ଆଚ୍ଛା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ହୋଇଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ହୋଇଥିଲେ? ପତି କିଏ ହୋଇଥିଲେ? ହେଲେ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା ନା 1885 ମସିହାରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ବଙ୍ଗ ଭଙ୍ଗ କେବେ ହୋଇଥିଲା? କେବେ ହେଇଥିଲା ନା ଆମର 1905 ମସିହାରେ ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ OTET ଏକ୍ଜାମ୍ରେ ବାରମ୍ବାର ଏଇସବୁ, କାରଣ ସିଲାବସ୍ କଭରେଜ୍ ଟାଇପ୍ର ଆମର ପ୍ରଶ୍ନ ଆସିଛି। ପ୍ରାୟ ସବୁ ସିଲାବସ୍ରୁ ମିଶାଇକି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ପ୍ରଶ୍ନ ଡିସ୍କସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ଆମର କେବେ ଘଟିଥିଲା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଇଛି, 1915 ନା 1919 ନା 1921 ନା 1930। ଜାଲିଆନାବାଗ ହତ୍ୟାକାଣ୍ଡ ଆମର କେବେ ହୋଇଥିଲା ନା ଆମର 1919 ମସିହାରେ। ମନେ ରଖ, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ଆମର କେଉଁ କମିଟି ଗଠିତ ହୋଇଥିଲା ନା ଆମର ହଣ୍ଟର କମିଟି ଗଠିତ ହୋଇଥିଲା, ଯେଉଁଟା ଜାଲିଆନାବାଗର ତଦନ୍ତ ପାଇଁ ଗଠନ କରାଯାଇଥିଲା ନା କ'ଣ ହଣ୍ଟର କମିଟି। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଦାଣ୍ଡି ଯାତ୍ରା କେଉଁ ଆନ୍ଦୋଳନ ସହ ଜଡ଼ିତ? ଦାଣ୍ଡି ଯାତ୍ରାଟା ଆମର କେଉଁ ଆନ୍ଦୋଳନ ସହିତ ଜଡ଼ିତ ବୋଲିକି ପଚାରିଛି। ଅପସନ୍ ଏ ଦେଇଛି ଅସହଯୋଗ ଆନ୍ଦୋଳନ, ଲୁଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ନା ସ୍ୱଦେଶୀ ଆନ୍ଦୋଳନ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲୁଣ ସତ୍ୟାଗ୍ରହ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଆମର କେବେ ହୋଇଥିଲା? 1930 ନା 1935 ନା 1942 ନା 1947? ଭାରତ ଛାଡ଼ ଆନ୍ଦୋଳନ ଆମର କେବେ ନା 1942 ମସିହାରେ ହୋଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର କେଉଁଠାରେ ମିଳିଛି? ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର ଆମର କେଉଁଠାରେ ମିଳିଛି? କେଉଁଠାରେ ନା ଆମର ମହେଞ୍ଜୋଦାରୋରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଅଛି। ମଗଧ ସାମ୍ରାଜ୍ୟର ପ୍ରଥମ ରାଜଧାନୀ କ'ଣ ଥିଲା? ମଗଧ ସାମ୍ରାଜ୍ୟର ପ୍ରଥମ ରାଜଧାନୀ ଆମର କ'ଣ ଥିଲା? ପାଟଳିପୁତ୍ର ନା ରାଜଗୃହ ନା ବୈଶାଳୀ ନା କୋସମ୍ବୀ? ନା ଆମର କ'ଣ ଥିଲା ନା ରାଜଗୃହ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଗୁରୁ ଚାଣକ୍ୟ ଆମର ଥିଲେ। ଚାଣକ୍ୟ ଇଏ ଅର୍ଥଶାସ୍ତ୍ରର ବିଶେଷ କହିବା ଚଳିବ ଗୁରୁ ଚାଣକ୍ୟ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ମେଗାସ୍ଥିନିସ୍ କେଉଁ ଗ୍ରନ୍ଥ ରଚନା କରିଥିଲେ? ମେଗାସ୍ଥିନିସ୍ କେଉଁ ଗ୍ରନ୍ଥ ରଚନା କରିଥିଲେ? କେଉଁ ଅର୍ଥଶାସ୍ତ୍ର ତ ମୁଁ କହିଥିଲି କ'ଣ ଗୁରୁ ଚାଣକ୍ୟ। ତାହେଲେ ଆମର କ'ଣ କରିଥିଲେ? ଇଣ୍ଡିକା। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତର ନେପୋଲିୟନ କାହାକୁ କୁହାଯାଏ? ଭାରତର ନେପୋଲିୟନ କାହାକୁ କୁହାଯାଏ? ଅଶୋକକୁ ନା ସମୁଦ୍ରଗୁପ୍ତଙ୍କୁ ନା ସ୍କନ୍ଦଗୁପ୍ତକୁ ନା ହର୍ଷବର୍ଦ୍ଧନକୁ? ସରି, ଟିକେ ମିଷ୍ଟେକ୍ ହେଇଗଲା ଏଠି। ତାହେଲେ କୁହ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଭାରତର ନେପୋଲିୟନ ଆମର ସମୁଦ୍ରଗୁପ୍ତଙ୍କୁ କୁହାଯାଉଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ କ'ଣ ହେଲା? ମୋଗଲ ବଂଶର ପ୍ରତିଷ୍ଠାତା କିଏ ଥିଲେ? ମୋଗଲ ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ବାବର ଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ତାଜମହଲ କିଏ ନିର୍ମାଣ କରିଥିଲେ? ତାଜମହଲ ଆମର କିଏ ନିର୍ମାଣ କରିଥିଲେ? ଆକବର ନା ଶାହଜାହାନ ନା ଜାହାଙ୍ଗୀର ନା ଔରଙ୍ଗଜେବ? ଆମେ ଜାଣିଛୁ ତାଜମହଲ କିଏ ନିର୍ମାଣ କରିଥିଲେ ନା ଶାହଜାହାନ।
କାହା ପାଇଁ ନିର୍ମାଣ କରିଥିଲେ? ନିହାତି ଭାବରେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଶିବାଜୀଙ୍କ ରାଜ୍ୟାଭିଷେକ କେଉଁଠାରେ ହୋଇଥିଲା? ଶିବାଜୀଙ୍କ ରାଜ୍ୟାଭିଷେକ ଆମର କେଉଁଠାରେ ହେଇଥିଲା? ନା ରାୟଗଡ଼ା ହେଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ବନ୍ଧୁ, କ'ଣ ଦେଲା? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନା ୱାରେନ୍ ହେଷ୍ଟିଙ୍ଗସ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ, ସତୀ ପ୍ରଥା କିଏ ବିଲୋପ କରିଥିଲେ ବା କିଏ ଆମର ଲୋପ କରିଥିଲେ? ଯଦି କହିବା ସତୀଦାହ ପ୍ରଥା ଆମର କିଏ ଉଚ୍ଛେଦ କରିଥିଲେ? କିଏ? ଲର୍ଡ଼ ଡେଲହାଉସି ନା ଲର୍ଡ଼ ବେଣ୍ଟିଂ ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ କର୍ଜନ? ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଲର୍ଡ଼ ବେଣ୍ଟିଂ। ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ସମସ୍ତ ଏକ୍ଜାମ୍, କମ୍ପିଟେଟିଭ୍ ସମସ୍ତ ଏକ୍ଜାମରେ ଏ ପ୍ରଶ୍ନଟି ଆସୁଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କଥାଟି କିଏ କହିଥିଲେ? ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଏ କଥାଟି କିଏ କହିଥିଲେ? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ଦାସ ନା ବାଲ ଗଙ୍ଗାଧର ତିଲକ ନା ସୁଭାଷ ଚନ୍ଦ୍ର ବୋଷ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ବାଲ ଗଙ୍ଗାଧର ତିଲକ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, କ'ଣ ଦେଲା? ଫାହିଆନ କାହା ଶାସନ କାଳରେ ଭାରତ ଆସିଥିଲେ? କାହା ଶାସନ କାଳରେ? ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। ହେନ୍ ସାଙ୍ଗ କାହା ଶାସନ କାଳରେ ଭାରତ ଆସିଥିଲେ? କାହା ଶାସନ କାଳରେ? ନା ହର୍ଷବର୍ଦ୍ଧନ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏସବୁରୁ ମୋଷ୍ଟଲି ଯାହାହେଲେ ଆସିବ ପ୍ରଶ୍ନ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ବିକ୍ରମଶିଳା ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ଆମର କିଏ ସ୍ଥାପନ କରିଥିଲେ? କିଏ ଆମର? ନା ଧର୍ମପାଳ ସ୍ଥାପନ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା? ଭାରତରେ ପ୍ରଥମେ ଆରବମାନେ କେଉଁ ଅଞ୍ଚଳ ଦଖଲ କରିଥିଲେ? ହେଲେ ଯେଉଁ ଭାରତର ଆରବମାନେ ଆସିଥିଲେ, କେଉଁ ଅଞ୍ଚଳ ପ୍ରଥମେ ଦଖଲ କରିଥିଲେ? ପଞ୍ଜାବ ନା ଦିଲ୍ଲୀ ନା ସିନ୍ଧୁ ନା ବଙ୍ଗ? ଆମର ସିନ୍ଧୁ ଅଞ୍ଚଳ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ। କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କୁତୁବ ମିନାର କିଏ ଆମର କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ? ଆମର କୁତବୁଦ୍ଦିନ ଆଇବାକ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଆନନ୍ଦ ମଠ ଉପନ୍ୟାସର ଲେଖକ କିଏ? ମୋଷ୍ଟଲି ଯାହାହେଲେ ଲେଖକରୁ ଗୋଟେ ପଚାରିବ, ନହେଲେ କବିରୁ କୌଣସି ଗୋଟେ ହେଲେ ପଚାରିବ। ତାହେଲେ ଆନନ୍ଦ ମଠ ଉପନ୍ୟାସର ଲେଖକ କିଏ ବୋଲି ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଇଛି। ରବୀନ୍ଦ୍ରନାଥ ଟାଗୋର, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ନା ଶରତ ଚନ୍ଦ୍ର ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? ଆନନ୍ଦ ମଠ ଯଦି କହିବା, ବିକ୍ରମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ବନ୍ଦେ ମାତରମ୍ ଗୀତ କେଉଁ ଗ୍ରନ୍ଥରୁ ନିଆଯାଇଛି? କେଉଁଠାରୁ? ନା ଆନନ୍ଦ ମଠରୁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ସାଇମନ୍ କମିଶନର ଭାରତକୁ କେବେ ଆସିଥିଲେ? ସାଇମନ୍ କମିଶନର ଭାରତକୁ ଆମର କେବେ ଆସିଥିଲେ? ଆମର 1928 ମସିହା ଆସିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଲାହୋର ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଗୃହୀତ ହୋଇଥିଲା? ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବଟି କେବେ ଗୃହୀତ ହୋଇଥିଲା? 1928 ନା 1929 ନା 1930 ନା 1931? ସଠିକ୍ ଆନ୍ସର୍ କ'ଣ ହେଇଯିବ? 1929 ମସିହା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ଦେଖ। ଭାରତ ସ୍ୱାଧୀନତା ଆଇନ କେବେ କେବେ ହେଲା? ନା ଆମ 1947 ମସିହା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ବିଜୟନଗର ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ବିଜୟନଗର ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ହରିହର ଓ ବୁକ୍କା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଆମୁକ୍ତ ମାଲ୍ୟଦା ଗ୍ରନ୍ଥ କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକ୍ଜାମରେ ମଧ୍ୟ ଆସିବ। ଦେଖ, ତାହେଲେ ଏହାର ଗ୍ରନ୍ଥର ଲେଖକ କିଏ? ନା ଆମର କୃଷ୍ଣଦେବ ରାୟ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି, ପାଣିପଥର ଦ୍ୱିତୀୟ ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଦ୍ୱିତୀୟ ଯୁଦ୍ଧ କାହା ମଧ୍ୟରେ ହୋଇଥିଲା ନା ଆକବର, ହେମୁ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି, ଗୁପ୍ତ ଯୁଗର କେଉଁ ଧାତୁ ମୁଦ୍ରା ସର୍ବାଧିକ ପ୍ରଚଳନ ଥିଲା? ଗୁପ୍ତ ଯୁଗରେ କେଉଁ ଧାତୁର ମୁଦ୍ରା ପ୍ରଚଳନ ହେଉଥିଲା? ତମ୍ବା, ରୂପା, ସୁନା, ଲୁହା। ସୁନା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ହର୍ଷଚରିତ ଲେଖକ କିଏ ନା ବାଣଭଟ୍ଟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କିଏ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ନିର୍ମାଣ କିଏ କରିଥିଲେ ନା ଆମର ନରସିଂହ ଦେବ ବା ପ୍ରଥମ ନରସିଂହ ଦେବ। ନେକ୍ସଟ ଦେଖନ୍ତୁ କ'ଣ ଅଛି, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠିତ ହେଲା? କେବେ ନା 1936 ମସିହାରେ ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଆମର ମଧୁସୂଦନ ଦାସ ଥିଲେ। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ ରଖିବେ। ରହୁଛି, ଜୟ ଜଗନ୍ନାଥ।